ରାସ୍ତା ଛାଡ଼ ରଙ୍ଗ ଲତା ଯାଉଛି ଗୋ, ରାସ୍ତା ଛାଡ଼ ରଙ୍ଗ, ରାସ୍ତା ନ ଛାଡ଼ିଲେ ରଙ୍ଗ, ରାସ୍ତା ନ ଛାଡ଼ିଲେ ରଙ୍ଗ ବେଡ଼ି ଯାଉଛି ଗୋ, ରାସ୍ତା ଛାଡ଼ ରଙ୍ଗ। ମୋ ନାମ ଅରୁଆ, ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ। ଉଷୁନା ଖାଇଲେ ମୋର, ଉଷୁନା ଖାଇଲେ ମୋର ପେଟ ଟାଣୁଛି ଗୋ, ରାସ୍ତା ଛାଡ଼ ରଙ୍ଗ ଲତା ଯାଉଛି ଗୋ, ରାସ୍ତା ଛାଡ଼ ରଙ୍ଗ।
ହଇ କିଏ ସାନ୍ତେ?
କଣ ହେଲା ଝିଅ?
କଲି ହେ।
କଣ?
ନମସ୍କାର।
ହଁ, ବୁଢୀ ହେଇଥା।
ହଇ କିଏ ସାନ୍ତେ?
କଣ ହେଲା?
ଏମା, ଆମର ତାଙ୍କୁ ଦେଖିଛ କି ବା?
କଣ କଣ?
ଆମର ତାଙ୍କୁ ଦେଖିଛ?
କହିଲେ ଝିଅ।
ହଁ।
ଏବେ ତ ଆମ୍ବ ଗଛରେ ବଉଳ ହଉଛି, ଏବେ ଆମର ତାଙ୍କୁ କୁଆଡେ?
ଆମର ଟାଙ୍କୁ ନାହିଁ ହେ।
ଆଉ?
ମୋ ପତି।
ପତି, ଚା ପତି?
ମୋ ଗିରସ୍ତ ହେ।
ଗିରସ୍ତ?
ହଁ।
ମାନେ?
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ମୋ ଭାଇ ତ ହେ।
ଜେଲକରା ହେଇଯିବ, ବେଶୀ ଉଠିଗଲ। ଜୟ ଜଗନ୍ନାଥ ସ୍ୱାମୀ ତୋର ଭାଇଟା?
ନା। ହଁ।
କହିଲେ ଝିଅ।
ହଁ।
ଏତେ ବଡ ସଭା ମଧ୍ୟରେ ଆମର ତ ଏବେ ସାନ ବାବୁଙ୍କର ବିବାହ ଉତ୍ସବ ଉପଲକ୍ଷେ ଆମେ ମୋହନ ପୌରାଣିକ ନାଟକଟି ଆରମ୍ଭ କରିଛୁ।
ଆଚ୍ଛା। ହଁ। ଆଚ୍ଛା।
କେତେ ଲୋକମାନେ ବସି ନାଟ ଦେଖୁଛନ୍ତି।
ହଁ।
ଏତେ ବଡ ସଭା ମଧ୍ୟରେ ତୋର ସ୍ୱାମୀ ମାନେ ଘଇତା ବୋଲି କାହାକୁ କହିବି?
ହଁ। ଆଚ୍ଛା ଆଚ୍ଛା।
ତାର ରୂପ ଲକ୍ଷଣ କରି ସିନା ଜାଣିବି।
ଇ ହି, ଛି ଛି ଛି, ଥୁ, ସେ ବାରିପଡ଼ାର ରୂପ ଗୁଣ କହିଲେ ଆମ ମାଇପି କୋଳକୁ ଲାଜ ହେ ସାନ୍ତେ।
କଣ ହେଲା?
କିଛି ସୁନ୍ଦର ନାହିଁ।
ହୁଁ, ଆଗ ସର୍ଦା ଭାଙ୍ଗିଗଲା।
ଭାଙ୍ଗିଗଲା।
ହେଲେ ଝିଅ।
ସୁନ୍ଦର ନଥିଲେ କଣ ହେଲା ହେ ସାନ୍ତେ?
ହଁ।
ମୋ ସ୍ୱାମୀର ତ ଭଲ ଗୁଣ ଅଛି ନା।
ଓହୋ।
ସେଇ ଭଲ ଗୁଣକୁ ଦେଖିକି ମୁଁ ବିବାହ ହେଇଛି।
ଓହୋ, ଗୁଣ ସିନା ଭଲ।
ହଁ।
ମାତ୍ର ସୁନ୍ଦର ନାହିଁ।
ନା।
ସୁନ୍ଦର ନଥାଉ, ଗୁଣ ତ ଭଲ ଅଛି ନା?
ନଥାଉ, ହଁ, ସୁନ୍ଦର କଣ ଚାଟିବ?
ନାଇଁ, ଚାଟିବନି। ହେଲେ ସେ କଣ ମାଲ ପାଣି ଅଭ୍ୟାସ କରୁଛି?
ସେଇଟା କହିବାକୁ ଅଛି କି ସାନ୍ତେ?
ହଁ।
ସଦାବେଳେ ତ ପାଟିରେ ପୁରେଇକି ଥାଉଛି ଆଉ।
ସଦାବେଳେ ପାଟିରେ ପୁରେଇକି ଯାଉଛି?
ମଦ ବୋତଲ।
ଓହୋ, ସେମିତି କଣ କହିଲେ ଝିଅ?
ହେଲେ ତା ରୂପ ଗୁଣ କହିଦେବି।
କହ କହ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ।
ଆଚ୍ଛା ଆଚ୍ଛା।
ଉଚ୍ଚ ବଲିବ ତାଳ ଗଛରୁ ଅଧେ, ଚିକଣ ବଲିବ ଖଜୁରୀ ଗଛରୁ ଅଳି ଆଣିଛି ସାନ୍ତେ।
ହଁ।
ତା ମୁଣ୍ଡ ହଣ୍ଡା ପରି।
ହଁ, ଆଖି ଦିଟା?
ତାଟିଆ ପରି।
ଆଉ ତୋ ଚାରିଟା ଆଖି ହେଇଗଲାଣି ଏବେ।
କାନ କୋଲା ପରି।
ଆଉ ତା ନାକଟା?
ଖଣ୍ଡା ପରି।
ଆଉ ଜିଭଟା?
ଶାବଳ ପରି ହେ ସାନ୍ତେ।
ଏମିତିଲା?
ଏହିପରି ଲୋକ ଦେଖିଛ କି ହେ?
କହିଲେ ଝିଅ।
ହଁ, କେନ୍ତା ଝିଅ ଝିଅ ହଉଛ ବା? ତମର କୋଉ ମାଇପର ଝିଅ ହେ? ମୋର କଣ ମା ନାହିଁ?
ଅଗଡ଼ା ବାଜିବ।
ମତେ ଅଗ ବଜେଇବାକୁ ହିଁ ଭଲ ଲାଗେ।
ଆଇଁଷିଆ ଗନ୍ଧ ହଉଛି, ଅଗଡ଼ା ବଜେଇବ। ଏଇ।
ହଁ।
ହେଲେ ଏମିତି ଏଇ।
କି ବାଜିବ ଯେ? ହଁ।
କଣ କହିଲୁ? ତୋର ନାଁ ଅଛି?
ହଁ।
କେବେ କହିଥିଲୁ?
କି ତମେ କେବେ ପଚାରିଥିଲ?
ହଁ, ପଚାରିନି, ଏବେ ପଚାରୁଛି।
ହଁ, ମୁଁ ବି ଏବେ କହିବି।
ହଁ, କହ।
ଗୋଟେ ନା ରଙ୍ଗ।
ରଙ୍ଗବତୀ ନା କଣ?
ହେ, ବତି ନାହିଁ କି ଛତି ନାହିଁ, ଖାଣ୍ଟି ରଙ୍ଗ।
ଆଉ ଟିକେ ଚଷମା ଭିତରକୁ ମାରେ। ହଁ, ରଙ୍ଗବତୀ।
ବତି ନାହିଁ କି ଛତି ନାହିଁ, ଖାଣ୍ଟି ରଙ୍ଗ। ହଁ।
ଆଉ ଦ୍ୱିତୀୟ ନା?
ଚମ୍ପା।
ଚମ୍ପା ନା ଆଉ କଣ?
ଖାଲି ଚମ୍ପା।
ଖାଲି ଚମ୍ପା। ତୃତୀୟ ନା?
ମୀନାକ୍ଷୀ।
ଏଇଟା ଟିକେ ସୁଖ ଲାଗିଲା।
ଭଲ ଲାଗିଲା।
ଆଉ ଚତୁର୍ଥ ନା?
ଦୀପାଳି।
ଖାଲି ଦୀପାଳି ନା କଣ?
ଖାଲି ଦୀପାଳି ଆଜ୍ଞା।
ଆଉ ସଳିତା ନାହିଁ କି ଘିଅ ନାହିଁ?
ନା।
ଖାଲି ଦୀପାଳି।
ହଁ।
ହଁ, ଚାନ୍ଦପୁର ଢେପୁ ଗଲେ। ଆଉ ପଞ୍ଚମ ନା?
ନନ୍ଦୀ।
କିଛି ନାହିଁ?
ଅଛି ଆଜ୍ଞା।
ହଁ,
ଏବେ ଲଗେଇଛି ପିଲା।
ହଁ, ବସାକୁ ଗଲେ ହେଉଠି ଏତିକି ଅଛି। ଏ ପାଞ୍ଚଟା ନା?
ହଁ। ହଁ।
ଆରେ ବୋଏ, ଏ ତୁ
ଓ
ସେ କଣ କହିଲା ଜାଣିଛୁ?
କଣ?
ତାର ପାଞ୍ଚଟା ନା।
ମୋର ତା ଉପରେ ଗୋଟେ।
ତୋର ଛଅଟା?
ହଁ।
ତାର କେତେଟା କଣ କଣ ଜାଣିଛୁ?
କଣ?
ତାର ପ୍ରଥମ ନାଁ ହେଲା ରଙ୍ଗ।
ହଁ। ମୋ ନାଁ ହଉଛି ଢଙ୍ଗ।
ଆଁ?
ଜଙ୍ଗ।
କାଇଁ କାଢି ଦେଇକି ଦେଖିଆ।
ଏ
ମୂର୍ଖ ପିଲା।
କାଢି
କାନା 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 ଥାଉ, ତୋର ସେ ଜଙ୍ଗ ଦେଖିଲେ ମତେ ଡର ଲାଗୁଛି। ବଡ ବଡ ଜଙ୍ଗ ହେଇଛି ତ।
କେଡ଼େ କେଡ଼େ ଜଙ୍ଗ।
ଏଇ!
ଓ।
ହଁ, ତାର ଦ୍ୱିତୀୟ ନାଁ କଣ ଜାଣିଛୁ?
କଣ?
ତାର ଦ୍ୱିତୀୟ ନାଁ ହେଲା ଚମ୍ପା।
ଚମ୍ପା? କଣ ଚମ୍ପା? ବା, ମୋର ତ ଫମ୍ପା।
ଜଣା ପଡୁଛି ଆଉ।
ମୂର୍ଖ ପିଲା। ହଁ, ତାର ତୃତୀୟ ନାଁ କଣ ଜାଣିଛୁ?
କଣ?
ମୀନାକ୍ଷୀ।
ମୋ ନାଁ ମୁନା ଖାଁ।
ମୀନା ପିଲା, ମୀନା ଖା।
ମୂର୍ଖ ପିଲା ଓରେ।
ଓ।
ତୋର ପାଟି ସଂଶୋଧନ ହଉଛି ନା?
ସଂଶୋଧନ ହେଲେ ଆଉ ଟିକେ ପକେଇଦେଲି ଆଉ।
ମୁନା ଖା ବୋଲି କହ। ପକେଇଦେଲୁ। ଏଇ ତ ଧରିଥିଲୁ, ମୋ ସରିଗଲା।
ନାଇଁ।
ଆଉ ଟିକେ ଅଛି।
ଗଲେ ପଡିଶାରେ ଗୋଟେ ଅଛି, ଆଗ ସମାରେ ଗୋଟେ ଅଛି।
ହଁ, ଏଇ ଯୋଉ ଥ୍ରୋ।
ହଁ।
କଣ କାଟି ଦେଇଛୁ ନାକି? ହଁ, ଆରେ ଭାଇ।
ହଉ।
ତାର ଚତୁର୍ଥ ନା କଣ ଜାଣିଛୁ?
କଣ?
ଦୀପାଳି।
ମୋ ନା ତା ନା ଦୀପାଳି, ମୋ ନା ସଳିତା। ସଳିତା, ମୋ ନା ସଳି।
ପାଟି ପାଟି ବୁଲି ରେ ପୁଅ, ମୂର୍ଖ ପିଲାଟା ପାଟି ଦେଖେ କେମିତି। ସଳିତା ସଳିତା ଲମ୍ବେ ହେଇକିରି କହୁଛି। ହେଇ, ତାର ପଞ୍ଚମ ନା କଣ ଜାଣିଛୁ?
କଣ?
ଲାଣ୍ଡି।
ମୋ ନା ଲଣ୍ଡା।
ତୋ ନା ମୁଣ୍ଡରେ ବାଳ ଅଛି?
ଏ ଲଣ୍ଡା ଲାଣ୍ଡିଟା କିଏ ଦେଇଥିଲା ଜାଣିଛ?
ହେ। କିଏ?
ମୋର ଅଜା ଦେଇଥିଲା।
ଓହୋ, ତୋର ଅଜା ଦେଇଥିଲେ। କଣ ବୋଲି ଦେଇଥିଲେ?
କଣ ପାଇଁ ବୋଲେ?
ହଁ।
ଯୋଉ ଉପର ମାପ ନାଇଁ କି?
ଉପର ମା ଓ ତୋର ତାରିଣୀ।
ନାଇଁ।
ହଁ।
ବାଙ୍କେଶ୍ୱରୀ।
ବାଙ୍କେଶ୍ୱରୀ। ହୁଁ।
ସେଇଠିକି ନେଲେ ଉପରକୁ।
ହଁ।
ଉପରକୁ ନେଲେ।
ହଁ।
ମୋର ଉପରେ କାଢିଦେଲେ।
କଣ ତୋର ଉପରେ କାଢି? ଉପର ମା ଫୁଟି କାଢି ବୋଲି କହ। ମୂର୍ଖ ପିଲା କହୁଛି ଉପରେ କାଢି।
ନାଇଁ, ଉପର ମାପ।
ହଁ।
ଆଗକୁ ତ ତଳକୁ ମାରିଲେ ତଳେ କାଢିଲେ।
ଓହୋ, ତା ଅର୍ଥ ବା ଇଏ ଚାଲିକି ଯାଇପାରିଲାନି, ତୁ ଉଠି ଉଠି ପଳେଇଗଲୁ, ତୋର ଉପରେ କାଢେ, ତାର ତୋର କାଢେ।
3 3 6 ମାଇଲ ବେଳକୁ ପୁରା ଏକ୍ସପ୍ରେସ ଚାଲିଲା।
ଆରେ ହେଲେ ତୋ ନା ଲଣ୍ଡା, ଆଉ ତା ଉପରକୁ ଆଉ ଗୋଟେ ନା ତୋର କଣ?
ଓ। ମୋର ଆଉ ଗୋଟେ ନା।
ହଁ।
ଶାବଳ ଚୋର।
ମୂର୍ଖ ପିଲା, କେତେ ଜାଗାରେ ପଶିକି କେତେ ଶାବଳ ଚୋରଉଛୁ।
ସେଥିପାଇଁ ସେଥର ଶାବଳ ଚୋରେଇଲା ବୋଲି ବେଦୀରୁ ଉଠିକି କାନ୍ଦିଲେ।
ହଁ।
ମତେ ଶାବଳ ହେଲେ ବେଶୀ ଇଚ୍ଛା।
ଆରେ।
ଓ।
ସେ କିଳାଟା କିଏ ସମ୍ଭାଳୁଛି ଜାଣିଛୁ?
କିଏ?
ମାଷ୍ଟ୍ରେ।
ବାହାନା କା ସମ୍ଭାଳୁଛି।
ମାଷ୍ଟ୍ରେ।
ବାନ ଭାଇ, ବାନ ଭାଇ, ତୋର ଖୁରାଉ ଜୁଆରରେ।
ମାଷ୍ଟ୍ରେ, ଏବେ ଆମର ଯାଇଥିଲା ହାଡ଼ିପାଟ କର୍ଣ୍ଣପାଡୁ, ଗୋଟେ ଶାବଳି ଚୋରେଇ ଧରିକି ଘରକୁ ଆଇଛି।
ସବୁ ଆଗ ନେଇକି ତ ମେହେନ୍ଦ୍ରର ଘରେ ମାରିଦଉଛି।
ସେ ଶାବଳ ଜାଗା ଆଣିଲା, ଆଉ କୋଉଠି ରଖୁଛି ଜାଣିଛୁ?
କୋଉଠି?
ଆମର ମାଷ୍ଟର।
କୋଉ ମାଷ୍ଟର?
ଜାଣିପାରିନି, ତମକୁ କହିବି।
ମତେ କହିବୁ?
ହଁ, କିଏ ସାନ୍ତେ?
ହଁ।
ଦେଖିଛ କି ହେ?
ହଁ, ଦେଖିଛି। ଦେଖେ, ପଛରେ ବଜ ବଜ ରହୁଛି।
ଏ ମଲ୍ଲି ଶୁଣିଆଣି ଦେରେ ମଦ ଦେଇ।
ଏଇ, ମୂର୍ଖ ପିଲା, ମଦ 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 ଖାଲି ହଉଛି।
ହଁ, କିଏ ସାନ୍ତେ?
ହଁ।
ଏଇଟା ତମର ହେଇଥିବ ହେ।
ଏ ମଲ୍ଲି ଶୁଣିଆଣି, ମଦ ଦେଲୋ।
ଏଇଟା ତମର ହେଇଥିବ।
ତୋରଟା ଗାଁ।
ଏ ଚାନ୍ଦପୁର ବାୟା ମୋର କାଇଁ ହବ ବା?
ଏଇଟା ବାଇଆ?
ହଁ।
ଏ ବାୟା, ଏ ବାୟା।
ଏ ଏ ତୁ ଭାଇଆ, ସିଏ ଭାଇଆ, ସିଏ ଭାଇଆ, ସିଏ ଭାଇଆ।
ବାୟା ତୁ? ଆଉ ତୁ କଣ?
ମୁଁ କି ଭାଇ?
ଓ, ଆୟା ମାୟା ଖାୟା।
ମୁଁ ଆୟା ମାୟା ଖାୟା, ଉଚ୍ଚ ପିଣ୍ଡା ଦେଖି ଶୋୟା।
କାମ କଲେ ବାଇଆ।
କାମ ଭଲେ ଭାଇ।
ଇ ସିଏ କାମ କିଏ ହେଲା?
ହଁ ଆଜ୍ଞା, ଇଏ ଆଜ୍ଞା।
ହେଲେ ଝିଅ।
ହଁ।
ତାର ମୁଣ୍ଡରୁ ଗୋଟେ ଚୁଟି ଉପାଡ଼ି ଦେଇଗଲୁ, ଇଏ କାମର ବୋଲି ଭାବିଲୁ।
କହିବି ନା ଆଜ୍ଞା।
ବାଳ ପଇସା।
ମୋର
କେତେବେଳେ ତାଙ୍କେ ଖାଇଲେ ହାତ ଧୋଇବେନି।
ଓହୋ।
ମତେ କଷ୍ଟ ହବ ବୋଲି ଖାଇସାରିକି ହାତ ମୁଣ୍ଡରେ ପୋଛି ଦିଅନ୍ତି।
ସେଟା ମହାପ୍ରଭୁ।
କାହିଁକି କଷ୍ଟ ହବ ଜାଣିଛ ନା ଆଜ୍ଞା?
କଣ?
ସକାଳେ, ସନ୍ଧ୍ୟାରେ, ଖରାବେଳେ କେତେ ମୁଁ କୂଅକୁ ଯାଇକି ପାଣି ଟାଣିକି ଆଣିବି ଆଜ୍ଞା।
ନାଇଁ, ତୁ ପାଣି ଟାଣେ।
ସେଥିପାଇଁ ଖାଇଲେ ହାତ ମୁଣ୍ଡରେ ପୋଛି ଦିଅନ୍ତି।
ତୋର ଦୁଃଖ ବେଶୀ ବୁଝୁଛି।
ଆଜ୍ଞା ମୋର ଆଜ୍ଞା। ଇନ୍ଦ୍ର ଭାଇନା, ନିଅ ବାଳ ଆଚାର ଖାଇବ।
ଯା ଖାଇଯା।
ଏ ଇନ୍ଦ୍ରାୟଣ ବାଳ ଖାଇ ଯାରେ।
କେମିତି ଲାଗିଲା ରେ?
ମାଷ୍ଟର, ମାଷ୍ଟର,
କେମିତି ଲାଗିଲା ଯେ?
କେମିତି ଚିକିଣିଆ ହେଇ ଦଉଛ।
କି ହେଲା? ନିଶା ଛାଡ଼ିଗଲା କି?
କଳା ଫଳା ମାରିଛ।
ନିଶା ଛାଡ଼ିଲା କି? ନିଶା ଛାଡ଼ିଲା କି?
ପୁରା ପୁରା ଛାଡ଼ିଗଲା।
ଛାଡ଼ିଲା।
ମାଛ ପୁରା ଚାଞ୍ଚି ଦେଇଛି।
ଏ କଣ ହେଲା?
କେତେ ଲୋକ!
ଲୋକ ବୋଲି କଣ ଲୋକ?
ହଁ, କେତେ ଲୋକ ହେ।
ହଁ, ଏଇ ନାଟ ଲାଗିଛି।
ଏ ନାଟ ଲାଗିଛି?
ହଁ, କଣ ହେଲା କି?
ନା, ସବୁ ଲୋକ ଯାହା ବସିଛନ୍ତି।
ହଁ, ବସିଛନ୍ତି, ନାଟ ଦେଖୁଛନ୍ତି। ହୁଁ, ହେଲେ କଣ ହେଲା କହ?
କଣ ଉପର ଆଡୁ ପଳେଇଲା ଭଳିଆ ଲାଗେ।
ଆରେ ବଇ, ଉପର ଆଡୁ ପଡିଲା।
ହଁ।
ହେଲେ ଝିଅ, ଆଉ ଦି ବାଡ଼ି, ଆଉ ଦି ବାଡ଼ି ଦେଇଦେ।
ହଁ, ହଉ।
କେମିତି ଲାଗିଲା?
କି ନାଗୁଛି ଏ?
ହଁ, ବାଜିଲା ବେଳୁ ବାଜିଲା କା ଲାଗିବ।
ବାহ,
ଆରେ ଉପର ଆଡୁ ପଡିଲା ନା ପଛ ଆଡୁ ପଡିଲା?
ଛାଡୁ।
ହଁ, ଭଲା ବୁଲିକି ଦେଖେ, ବୁଲିକି ଦେଖେ। ହଁ, ଦେଖେ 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 ଦେଖେ। ହଁ, ଦେଖେ, କଣ ହେଲା? କଣ ହେଲା ରେ?
ପଛଆଡେ ଗାଣ୍ଟା ହେ।
ମୁଁ ଜାଣିଛି, ପଛଆଡେ ବୁଲି ଦେବେ ଜାଣିଚା, ଆଉ ଟିକେ ଭଲ ବୁଲି ଦେଖେ।
ଆଉ ଟିକେ ବୁଲି ପଡେ।
ଆଉ ଟିକେ ବୁଲେ, ବୁଲି ପଡେ, ବୁଲି ପଡେ, ଆହୁରି ପୁରା, ଆହୁରି ପୁରା। ହଁ, ଦେଖେ କିଏ ଆଇଛି ଦେଖେ। ଆଉ କିଏ ତୋର ଭାରିଜା?
ଇଏ କିଏ? ମାଷ୍ଟ୍ରେ, ଗୋଟେ ମାଡ଼ରେ।
ମୂର୍ଖ ପିଲା। ଆରେ ମୂର୍ଖ ପିଲା, ତତେ କହିଲି ଭାରିଜା, ତାକୁ କୋଉଠି ଦେଲୁ?
ତାକୁ କହିଲ
ତୋର କୁଟୁମ୍ବ।
କି ମାଡ଼ ଦେଖିଲ ତ ମାଷ୍ଟ୍ରେ, ଗୋଟେ ଗୋଟେ ମାଡ଼ରେ।
ଆରେ କାନ୍ଦୁର ବାଟରେ ପଇଲା ବେଳେ ପଡିଲା ତତେ।
ଆଉ
ହଁ, ଆରେ ଭାରିଜା ବେଲେ ଭୋଟ ଦେଲୁ, କୁଟୁମ୍ବ ବେଲେ ବସେଇ ଦେଲୁ। ତାକୁ ଟିକେ ଡାକେ।
ଡାକି।
ତୋର ଗୃହର ଲକ୍ଷ୍ମୀ।
ଏଇ
ତମେ ବଡ ଖରାପ ଲୋକ।
କଣ?
ଏଇ ମୂର୍ଖ ପିଲା, ସେ କିଏ ଜାଣିଛୁ?
କିଏ?
ତୋର ଗୃହର ଲକ୍ଷ୍ମୀ।
ନା ନାଇଁ, ଗୃହର ଲକ୍ଷ୍ମୀ ନାଇଁ ରେ, ତୋ ଡିସ୍କୋ ଡାଙ୍ଗର ବୋଉ।
ଇଏ
ହଁ,
ହେଇଥିବ ପରା।
ହଁ,
ଟିକେ ଡାକୁନ ଗେଲେଇ ଟିକେ।
ଟିକେ ଗେଲେଇ ଡାକେ, ଗେଲେଇ ଡାକେ।
ଡାକି। ଆ ଆ ଆ ମାଷ୍ଟର ମୁଡ ଦଉଛି।
କଣଟା କଣଟା ମୁଡୁଛି?
ଏଇ ଏଇ ଏଇ, ସିଏ କଣ କୁକୁର ପିଲା?
ନାଇଁ, ମୁଁ ଡାକିଲୁ ମୁଡ ଦଉଛି।
କେମିତି ଡାକୁଛୁ? ଏ ତୋର ବାପାକୁ ତୋର ମା ଦିନ ଡାକିଥିଲା।
ତୋ ମା ଡାକ
କେବେ ଡାକିଥିବ ନା, ମୁଁ ଦେଖିଛି।
ଦେଖିନୁ, ଶୁଣିନୁ?
ଶୁଣିଥିବୁ ନା?
ଶୁଣିଥିବୁ।
ତାକୁ ଟିକେ ଶିକ୍ଷା ଦଉନୁ।
ଆଜିକାଲିର ଗୋଟେ ଡିସ୍କୋ ମୋବାଇଲ ଉପରେ ଡାକେ।
ଡାକି ଆ ମୋର ପତଳା ବେଲ ତ ମାଷ୍ଟର ମୁଡୁଛି ହେ।
ହଁ,
ଆଇବନି,
ନାଇଁ ନାଇଁ,
ଆଇବନି।
ଏଇଟା ପୁରୁଣା ହେଇଗଲାନି, ନୂଆ ନୂଆ ବହି ଡାକେ।
ଆଉ ଟିକେ ଗେଲେଇ।
ଆହୁରି ନୂଆ ବୟସ ଯଦି ଡାକିବାର ଅଛି।
ହଁ, ଫେସନ ବଜାର ଝିଅଟି ବୋଲି ହୁଟି, ମାରାଣ ଲୋକ କହୁନି ବୋଲି ହୁଟି। ନାଇଁ ବୋଲଛି, ଏଇଟା କଣ ମନେ ପାଉନି? ଆଉନି, ଆଉ ଡାକିବୁ।
ଆଉ ଗୋଟେ ଡାକିଲା।
ତୁ ଟାଇଁ ଟାଇଁ ଖରା ବେଳରେ ଜାନିଲୋ ସାଙ୍ଗ ମେଳରେ, ତୁ ଟାଇଁ ଟାଇଁ ଖରା ବେଳରେ ଜାନିଲୋ ସାଙ୍ଗ ମେଳରେ, ତୋର ଧାରୁଆ ଧାରୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ସାରା ସହର ଜାଗେ, ସାରା ସହର ଜାଗେ।
ଓ
ଡାକିଲୁ ପଳାଇଲା। ଗୋଟେ କାମ କରେ, ଟାଇମ ଅତିବାହିତ ହେଲାନି।
କଣ? ହଁ,
ତତେ କୁହାହେଲା ଏଇ ଜାଗାଟା ବି ଝାଡୁ ମାରିଦେଇଯା।
ଏଇ ଏଠି ସେ ଯୋଉ ଏଡି ଧରିକି ହଲ ହଲ
ହଁ
ହରି ଅର୍ଜୁନ, ହରି ଅର୍ଜୁନ।
କରୁନି, ହରି ଅର୍ଜୁନ, ହରି ଅର୍ଜୁନ,
ହଁ
ହଁ,
ସେ ଏଠିକି ଆସିବ,
ହଁ,
ଆଚ୍ଛା,
ବିଡ଼ି ଟିକେ ଦେଇଦେ, ଆମେ ପଳେଇବା।
ଏଇ କଣ ଦବା?
ଏଠି ସେ ହରି ଅର୍ଜୁନ ଆଇବେ, ଇଏ ଟିକେ ଏଠି ଦେଇଦବ, ଆମେ ପଳେଇବୁ।
ହଁ,
ଦେଇଦେବି,
ଦେ ଦେ ଦେ। ଆରେ ମୂର୍ଖ ପିଲା, କଣ କହୁଛୁ? ତାକୁ ଦେଇଦେବି କଣ?
ତୁ ନାଇଁ କଣ?
ଝାଡୁ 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 ଦେଇଦେଲି କଣ?
ମାଡ ମାଡ।
ହଁ, ମୁଁ ଝାଡୁଟା ଝାଡୁ ଦେଇଦେ, ପଳେଇ।
ଝାଡୁ ମାରିଦେବି।
ହଁ।
ହଉ।
ଝାଡୁ ମାରି ମାରି ମୋର ଗଲେ ଦିନ ଆଗେ ଶୂନ୍ୟ ଜନ।
ମାଷ୍ଟର, ଆର ଦେଖି ମୋର ହେଲେ ଉଠୁଛି ଯେ କହ, ଆଉ ଏବେ ଆଉ ଉଠା ଉଠି କରିବାନି।
ହଁ, କଣ? ଆଉ କହ, ଉଠୁ, ଆଉ ଟାଇମ ନାହିଁ
ନାଇଁ, ଏବେ ଆଉ କିଛି ଦରକାର ନାହିଁ ଆଜ୍ଞା। ଝାଡୁ ମାରିଦେଲୁ ଆମ ମାମୁଲୁ।
ଶ୍ୟାମକୁ।
ହଇ, କିଏ ଝାଡୁ ମାରିବୁ ଆମେ? କୋଉ ରାମକୁ ସାମୁ ନେଲେ ଆମ ପେଢିରେ ପଡ଼ିବ ହେ। ଧର ଧର, ହେ ପଛଆଡେ ଧର ମତେ।
ର ର ର ର ର, ନାଇଁ ନାଇଁ, ତୁ କୋଉ ସାମକୁ କଣ କିଏ କରୁଛୁ ଲୋ?
ହଁ,
କଣ କିଏ କହିଲା?
କଣ ତମର ମାଷ୍ଟର, ଆମର ମାଷ୍ଟର ବୋଲୁଛି ସାମକୁ କଣ?
ହଇ, କିଏ ଆଜ୍ଞା?
ଶଳା, ତୁ କାମ କରିବୁ ସାମ।
କୋଉ ଶ୍ୟାମ ହେ? କୋଉ ଶ୍ୟାମ?
ହଁ, ବୁଝିପାରିଲୁ,
ଆମ ଘଇତା ମାଇପ ଭିତରେ ତମେ ମାଡ ଲଗେଇବାକୁ ଆସିଛ କିଏ?
ବୁଝିପାରିଲୁନୁ?
ନାଇଁ।
ଶ୍ୟାମକୁ ମାନେ ସନ୍ଧ୍ୟାକୁ।
ये क्या बात है?
ଇଏ ଆଣ୍ଠୁଗତି ବାତ ହେ।
ଓହୋ।
ସନ୍ଧ୍ୟାକୁ ଦିଆହବ, ଯା।
ଆରେ ଝିଅ,
ଏଇଟା ତତେ ବୁଝିଲାନି ଲୋ।
ହଁ।
ସିଏ ସନ୍ଧ୍ୟାକୁ କୁଆଡେ ଲଗେଇକି ଦେଇ।
ସନ୍ଧ୍ୟା।
ହଇରେ ବାରିପଡା, ମୁଁ ଥାଉ ଥାଉ ତୁ କୋଉ ସନ୍ଧ୍ୟା ପଛରେ ପଡିଛୁ?
ନାଇଁ, ତମେ ଆମ ଘରେ ଆଣିକିରି କ୍ରିୟା ଭର୍ତ୍ତି କରୁଛ କି?
କଣ ହେଲା? କଣ ହେଲା? କଣ ହେଲା?
ମାଇପ ଅଣ୍ଡରରେ ଆମକୁ ମାଡ଼ ଲଗାଉଛ। ତାକୁ କହୁଛ ସାମକୁ, ମତେ କହୁଛ ସନ୍ଧ୍ୟାକୁ।
ଏ ମୂର୍ଖ ପିଲା, ବୁଝିପାରିଲନି? ଶାମକୁ ମାନେ ହିନ୍ଦୀରେ କୁହାଯାଏ ଶାମକୁ ମାନେ ସନ୍ଧ୍ୟା ବେଳକୁ, ମାନେ ବେଳକୁ ଦିଆହବ। ଗୋଟେ କାମ କରେ।
ହଇଲୋ, ହିନ୍ଦୀ नहीं आता, ତେଲୁଗୁ ପେଲି ପକାତା, ପେଲି ପକାତା, ପେଲି।
हाँ हाँ, हम भी गया था आज्ञा।
କୁଆଡେ ଗିଆ ଥା?
मुंबई।
ଗିଆ ଥା।
हाँ, ए जाया था, जाया था। हाँ, जाया था।
ହଁ, ଯାଇଆ ଥା। ହଁ ହଁ, ଆଉଛି ତାକୁ ବୁଢା ଆଙ୍ଗୁଠିଟା ଛାଡ଼ିଦେଲେ ସବୁ ଆଉଛି।
ତତେ ଭଲ ହିନ୍ଦୀ ଆଉଛି ଲୋ।
ହେଲେ ବାୟା କି ତେଲୁଗୁ नहीं आता।
ଓଡ଼ିଆ ପେଲି, ଓଡ଼ିଆ ଓଡ଼ିଆ ନେଇ ଆତା, ତେଲୁଗୁ ପେଲି ପକାତା।
हिंदी पेली पकाता।
ହଁ ହଁ, ଏ
हाँ।
ସନ୍ଧ୍ୟା ବେଳକୁ ନାହିଁ କି ଆଉ ବେଳକୁ ନାହିଁ। ଗୋଟେ କାମ କରେ
ପଇସା ଆମେ କାମ କଲୁ, ଆମର ପଇସା ଦିଅ, ଆମେ ଚାଲୁ। ନହେଲେ ବଲ।
ଆମର ଏ
ଏ ବସା ବସି କରିଆନି ଆଜ୍ଞା, ଦେବେ ଆମେ ଯିବା।
ଶୁଣେ, ଆମର ସାନ ବାବୁ ବେଦୀ ଉପରେ ବସିଛନ୍ତି, ତାଙ୍କେ ଆସିଲେ ତମର ମାମୁଲୁ ଦେଇକି ମୁଁ ଗୋଟେ କାମ କରେ।
କିଏ ଆଇଲେ ଡାକିଥାନ୍ତ ଝାଡୁ ମାରିବା ପାଇଁ।
ନା ନା, କିଏ ମଝିଆ ବାବୁ ଥିବେ ନା?
ମଝିଆ ବାବୁ ଅଛନ୍ତି, ଶୁଣେ। ହଉ, ମଝିଆ ବାବୁ ଥାଆନ୍ତୁ କି ନଥାନ୍ତୁ, ଶୁଣେ।
ବଡ ବାବୁ ଅଛନ୍ତି।
ଏ ଶୁଣେ, ତୁ ଯା, ତୁ ଯା, ସିଏ ଥାଉ, ମୋ ଇଏ ପଇସା ଧରିକି ଯିବ।
ଆମର ବଡ ବାବୁ ଅଛନ୍ତି।
ହଁ,
ତମ ମାଷ୍ଟର ତମର କଣ ହଉଥିଲ?
କଣ?
ସେ ମାଷ୍ଟର କହୁଛି ମତେ ପଳା, ତୁ ରହ ବୋଲଛି।
ହଁ ଆଜ୍ଞାଙ୍କ ବାରିପଟ କାମ ଅଛି ନା,
ହଁ
ସେଥିପାଇଁ କହୁଛନ୍ତି ଆଜ୍ଞା, ସିଏ ରହିଯାଉ, ତୁ ପଳା।
ତୁ ରହିବୁ, ମୁଁ ପଳେଇ।
ହଁ
ହଁ
ଆଇଲା ବେଳକୁ ଧରି ଆଇବୁ ତି।
ହଁ ହଁ, ଧରିକି ଯିବ, ଯା
ହଁ, ଧରିକି
ପଳେଇ ମୁଁ।
ଯା
ହଁ, ପଳା।
ଟାଟା।
ଯା।
ବାଏ।
ଏଇଟା ହାଡ଼ ସିଙ୍ଗଡ଼ା
ବାଏ।
ପଳେଇ।
ମାଇକିନା ଛାଡ଼ି ଦେଇ ପଳଉଛି ବୋଲେ।
ମୁଁ ହାଡ଼ ସୁଙ୍ଗଡ଼ା ବେଳେ ତମେ ମାଉଁସ ସୁଙ୍ଗଡ଼ା ଏ, ସେଥିପାଇଁ ତମର ଦେହଟା ଏମିତି ରହୁଛି ଆଉ।
ତୋର ଦେହ ଭଲ ହେଇଛି, ଯା
ଏ ସିଆଡ଼େ ବାହାର କିଛି କହୁଛି।
ଯାଉଛି ଲୋ ମାଷ୍ଟର, ପଳେଇଲି।
ବାଏ।
ଯା ଯା।
ବାଏ।
ତତେ ମୁଁ ଭଲ ପାଏ।
ବାହାନରେ ପୁଅ ବେଶୀ ଭଲ ପାଉଛି। ଘରେ ଘରେ
ଏ ଶୁଣେ ଶୁଣେ, ଶୁଣୁ।
ଯାଉଛି। କଣ ଯାଉଛି ସିନା, ମୋର ମନ ହଉନି।
ଶୁଣୁନୁ, ଦେଖେ, ଘରେ ପଖାଳ ଭାତ ଅଛି, ପଖାଳ ଭାତ ବାଢି ଦେଇଛି, ଆଳୁ ପୋଡି ଦେଇଛି, ବାଇଗଣ ପୋଡି ଦେଇଛି, ଲୁଣ ଲଙ୍କା ମନ୍ଥି ଦେବୁ, ପିଆଜ ଛଡେଇ ଦେଇଛି, ଖାଇବୁ। ପିଲା ଉଠିଲେ ଟିକେ ଦେଇଦେବୁ ହେଲା। ଧରେ ଯା।
କୋଉଠୁ ଆଣିକି ଦେବି ଲୋ? ମୋର ଅଛି।
ଆମର ଯୋଉ ସେ ଅମୁଲ ଅଛି, ହଁ, ସେ ଅମୁଲ ଟିକେ ଦେଇଦେବୁ ଯା।
ଆସିନି କହୁନୁ।
ବୋତଲ ଦବୁ।